ଅଗଷ୍ଟ ୧୫ରେ ପୂଜା କଲେ, ୨ ଦିନ ନଯାଉଣୁ ନିର୍ଦ୍ଧୁମ ପିଟିଲେ। ଖୁଣ୍ଟରେ ବାନ୍ଧି ଗାଈ ଗୋରୁ ଭଳି ଭାରତୀୟ ଯବାନଙ୍କୁ ଆଖି ବୁଜି ବାଡ଼େଇଲେ। ସୀମାକୁ ଯାଉଥିବା ଯବାନଙ୍କ ଡ୍ରେସ୍ ଖୋଲି ତାଙ୍କୁ ଅତ୍ୟାଚାର କଲେ। ହାତ ଗୋଡ଼ ଖୁଣ୍ଟରେ ବାନ୍ଧି ମୁଣ୍ଡକୁ ମୁଣ୍ଡକୁ ପିଟି ଚାଲିଲେ। ଖୋଲା ଦେହରେ ବସାଇ ଦେଲେ ନୋଳା ଦାଗ। ଏଠି କୌଣସି ସାଧାରଣ ଲୋକ ନୁହେଁ, ବରଂ ଜଣେ ଭାରତୀୟ ଯବାନଙ୍କୁ ଦିଆଯାଇଛି ଏଭଳି କିଛି ଦଣ୍ଡ। ଚାରିପଟୁ କର୍ମଚାରୀମାନେ ତାଙ୍କୁ ଘେରି ଯାଇଥିବା ବେଳେ ଗାଡ଼ି ଭିତରୁ ଘୋଷାଡ଼ି ଆଣି ହାତ ଗୋଡ଼ ଖୁଣ୍ଟରେ ବାନ୍ଧି ତାଙ୍କୁ ଉଲଗ୍ନ କରି ନିର୍ଦ୍ଧୁମ ପିଟିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମାତ୍ର ୟୁଟ୍ୟୁବର ଗାଇଡଲାଇନ୍ ଯୋଗୁଁ ଆମେ ସେ ଦୃଶ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନୁ, କିନ୍ତୁ ଆପଣମାନେ ଏ ଫଟୋ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଅମାନୁଷିକ ଭାବରେ ଯବାନ ଜଣଙ୍କ ଉପରେ ହୋଇଛି ଆକ୍ରମଣ। ଦର୍ଶକ ବନ୍ଧୁ, ଯେଉଁ ଭାରତୀୟ ଯବାନ ଯାହାଙ୍କ ପାଇଁ ସାରା ଦେଶ ଗର୍ବ କରେ, ତାଙ୍କର ବୀରତ୍ୱ ଆଗରେ ଆପେ ଆପେ ମୁଣ୍ଡ ନଇଯାଏ। ହେଲେ ସେହିଭଳି ଜଣେ ଯବାନ ଏଠି ଟୋଲ କର୍ମଚାରୀଙ୍କ ଦ୍ୱାରା ବର୍ବରତାର ଶିକାର ହୋଇଛନ୍ତି। ସୀମାରେ ଡ୍ୟୁଟି କରିବାକୁ ଯାଉଥିବା ବେଳେ ଜଣେ ଯବାନଙ୍କୁ ଟୋଲ କର୍ମଚାରୀମାନେ ଅତ୍ୟନ୍ତ ଅମାନୁଷିକ ଢଙ୍ଗରେ ପିଟିଛନ୍ତି। ତାଙ୍କ ହାତକୁ ଖୁଣ୍ଟରେ ଭିଡ଼ି ଧରିବା ସହିତ ସଂଘବଦ୍ଧ ଭାବରେ କାଠ ଫାଳିଆ ଓ ହାତରେ ମାଡ଼ ମାରିଛନ୍ତି। ଯିଏ ଯେମିତି ପାଇଲା ବିଧା ଗୋଇଠା ଚାପୁଡ଼ାରେ ପୋତି ପକାଇଛନ୍ତି। ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଥିବା ବେଳେ ଏଭଳି ଏକ ଲଜ୍ଜାକର ଘଟଣା ଘଟିଛି ଉତ୍ତରପ୍ରଦେଶର ମିରଟରେ। ମିରଟ ସ୍ଥିତ ଗୋଟିଏ ଟୋଲ ବୁଥରେ ଏଭଳି ଅଘଟଣ ଘଟିଥିବା ନେଇ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଭାଇରାଲ ହେବା ପରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଛି। ଖବର ମୁତାବିକ, ଭାରତୀୟ ସେନାର ରାଜପୁତୀ ରେଜିମେଣ୍ଟରେ କାମ କରୁଥିବା କପିଲ କାଭାଡ ଛୁଟି କାଟିବାକୁ ଘରକୁ ଆସିଥିଲେ। ଛୁଟି ଶେଷ ହେବା ପରେ ସେ ଶ୍ରୀନଗର ଅଭିମୁଖେ ବାହାରିଥିଲେ। ହେଲେ ଏସବୁକୁ ଶୁଣି ନଥିଲେ ଟୋଲ ବୁଥର କର୍ମଚାରୀ। ଏହାକୁ ନେଇ କପିଲ ଆଉ ସେମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ, ଯାହାପରେ ପରିସ୍ଥିତି ପୁରା ବେକାବୁ ହୋଇପଡ଼ିଥିଲା। ଆଉ କଥା ନ ସରୁଣୁ ୬ ଜଣ ଟୋଲ କର୍ମଚାରୀ ଯବାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଥିଲେ। ସେମାନେ କପିଲ ଓ ତାଙ୍କ ସମ୍ପର୍କୀୟଙ୍କୁ ପ୍ରବଳ ପିଟିଥିଲେ। କପିଲଙ୍କ ଦୁଇ ହାତକୁ ଗୋଟିଏ ପୋଲରେ କିଛି କର୍ମଚାରୀ ପଛକୁ ଧରି ଭିଡ଼ି ରହିଥିବା ବେଳେ ଅନ୍ୟମାନେ ଗାଳି ଗୁଲଜ କରି କାଠ ଫାଳିଆରେ ପିଟିଥିବା ଏହାର ଭିଡିଓ ବେଶ୍ ଭାଇରାଲ ହେଉଛି, ଯାହାକୁ ନେଇ ଗ୍ରାମାଞ୍ଚଳ ଏସ୍ପି ରାଜେଶ କୁମାର ମିଶ୍ରା ଏଭଳି କିଛି କହିଛନ୍ତି।
यहाँ से कल गुजर रहे थे, उनको छुट्टी पे बिताने के पश्चात वो वापस जा रहे थे। उनको निकलने की जल्दी थी, उनकी फ्लाइट थी, तो उन्होंने टोल कर्मियों से इस संदर्भ में बातचीत किया। इस बात को लेकर टोल कर्मियों से उनका वाद विवाद हुआ। टोल कर्मियों ने उनकी पिटाई कर दी।
ତେବେ ଏହାକୁ ନେଇ ଗୋଟିଏ ମାମଲା ରୁଜୁ ହୋଇଛି। କପିଲ ଭାରତୀୟ ସେନାରେ କାମ କରନ୍ତି। ସେ ତାଙ୍କ ପୋଷ୍ଟକୁ ଫେରୁଥିଲେ। ଭୁନି ଟୋଲ ବୁଥରେ ଲମ୍ବା ଲାଇନ୍ ବି ଲାଗିଥିଲା। ସେ ତୁରନ୍ତ ଏୟାରପୋର୍ଟରେ ପହଞ୍ଚିବାକୁ ଚାହିଁଥିଲେ ଆଉ ଟୋଲ କର୍ମଚାରୀଙ୍କ ସହିତ ଏନେଇ କଥା ବି ହୋଇଥିଲେ। ଏହାକୁ ନେଇ ଯୁକ୍ତି ତର୍କ ଆରମ୍ଭ ହୋଇଥିଲା ଓ ଟୋଲ କର୍ମଚାରୀମାନେ ତାଙ୍କୁ ମାଡ଼ ମାରିଥିଲେ। କପିଲଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସୋରରପୁରରେ ମାମଲା ହୋଇଛି। ସିସିଟିଭି ଫୁଟେଜ ଓ ଭିଡିଓକୁ ଯାଞ୍ଚ କରିବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।